ଶାସକ ବିଜେପିରେ ମାଳମାଳ ଅସନ୍ତୁଷ୍ଟ, ଟିକେଟ କଟିବା ପରେ ଖୋଲିଲେଣି ମୁହଁ। ନିର୍ବାଚନ ପୂର୍ବରୁ ବଢୁଥିବା ଅସନ୍ତୋଷ ହୋଇପାରେ ଘାତକ, ଫାଇଦା ନେବାକୁ କଂଗ୍ରେସ କରୁଛି ପ୍ରୟାସ। ଶିବକୁମାର ଓ ସିଦ୍ଦରମୈୟାଙ୍କୁ ବାନ୍ଧି ରଖିବାକୁ ବିଜେପିର ରଣନୀତି। ମେ ମାସରେ ନିର୍ବାଚନ ହେଲେ ଶାସକ ବିଜେପିରେ ବଢୁଛି ଅସନ୍ତୋଷ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଟିକେଟ କଟିଥିବା ନେତାମାନେ ଦଳ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି ଜଣକ ପରେ ଜଣେ ନେତା ଦଳ ଛାଡ଼ିବା ଲାଗି ମଧ୍ୟ କହିଲେଣି। ମଙ୍ଗଳବାର ସନ୍ଧ୍ୟାରେ ତାଲିକା ଘୋଷଣା ହେଲା, ଆଉ ବୁଧବାର ସକାଳୁ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପାଙ୍କ ଅନୁଗତ ଲକ୍ଷ୍ମଣ ସାବାଡ଼ି ଦଳରୁ ଇସ୍ତଫା ଦେଇଛନ୍ତି। ସେହିପରି ଡୋଡପ୍ପା ଗୌଡ଼ା ପାଟିଲ ନରିବୋଲ ମଧ୍ୟ ଦଳ ଛାଡ଼ିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ଏସ୍ ଅଙ୍ଗରା ମଧ୍ୟ ଦଳ ଛାଡ଼ିବାକୁ କହିଲେଣି। ତେବେ ଲକ୍ଷ୍ମଣ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି, କାହା ପଛରେ ଭିକ୍ଷା ଥାଳି ଧରି ବୁଲିପାରିବେ ନାହିଁ, ନିଜର ସମ୍ମାନ ଅଛି, ସେ କାହା କଥାରେ ନାଚିବା ଲୋକ ନୁହନ୍ତି ବୋଲି ସେ କହିଛନ୍ତି। ସେ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି ବୋଲି କୁହାଯାଉଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି ଡିକେ ଶିବକୁମାର।
No, I am not in talks with anyone. Let the first come out, then we look at. I don't know. I still he has not met me or not spoken to me or anything. I am not in touch with anyone. I am just looking at my party, my seats which we have announced and which we want to announce. That is what we are looking at. We are not in touch with any.
ପ୍ରଥମ ପର୍ଯ୍ୟାୟ ତାଲିକାରୁ ବାଦ୍ ପଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ସେ ଯେକୌଣସି ପରିସ୍ଥିତିରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ହେଲେ ଦଳୀୟ ନେତାଙ୍କ ପରାମର୍ଶରେ ସେ ବୁଧବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ସେଟ୍ଟାର ଟିକେଟ ପାଇବାର ସମ୍ଭାବନା ରହିଛି ବୋଲି ଦଳୀୟ ନେତା କହିଛନ୍ତି।
Out of 189 seats which has been announced yesterday, out of that 52 seats are new in that list. 99% Jagdish Shettar ji will be given ticket. He is in Delhi only. Most probably that name will be cleared in Hubli city.
अनुभवी जो अपने सीनियर लीडरशिप है, जो अपने बहुत साल से पार्टी में काम किए हैं, 7 बार 8 बार जिन्होंने पार्टी में एंड इलेक्शंस में काम किए हैं, ऐसे वरिष्ठ लीडरशिप युवाओं के लिए मौका देने के लिए, युवाओं को जगह देने के लिए स्वयं प्रेरणा से उन्होंने दूसरों के लिए मौका देने के लिए त्याग किया है। They have made space for new generation of leadership. ये सिर्फ भारतीय जनता पार्टी में ही संभव है।
ସେପଟେ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଟିକେଟ କଟିବା ଆଶଙ୍କା କରି ବରିଷ୍ଠ ନେତା କେ ଏସ୍ ଈଶ୍ୱରପ୍ପା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏହାପରେ ତାଙ୍କ ସମର୍ଥକମାନେ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରାର୍ଥୀ ତାଲିକା ନେଇ ସଭିଏଁ ଖୁସି ବୋଲି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି।
We have got a lot of confidence in our leaders and we are in touch with them, and we will certainly quell the dissent.
Sir, overall, are you happy with the list that has come out? Because there were reports that you had certain opinions. All the leaders had different opinions. Overall, is there a consensus among your top leadership about the ticket distribution?
It is a conscientious decision. Everybody is happy.
ଖାଲି ଯେ ବିଜେପିର ଅସନ୍ତୋଷ ରହିଛି ତାହା ନୁହେଁ, ଟିକେଟ ନ ମିଳିବାରୁ କଂଗ୍ରେସ ନେତ୍ରୀ ରାଜନନ୍ଦିନୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା କାଗୋଡୁ ଥିମାପ୍ପାଙ୍କ ଝିଅ ରାଜନନ୍ଦିନୀ ବିଜେପିରେ ମିଶିବା ପରେ କଂଗ୍ରେସ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
There I was an office bearer and I worked for the party for so many years. This time I opted for the ticket also. So far, as a lady, at least as a backward community, belonging to backward community and an educated lady, I expected they would recognize me and give me a ticket.
ରାଜ୍ୟରେ 244 ଆସନ ଭିତରୁ ବିଜେପି 189ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ଅନେକ ବିଧାୟକ ବାଦ୍ ପଡ଼ିଥିବା ବେଳେ 52 ଜଣ ନୂଆ ମୁହଁଙ୍କୁ ସ୍ଥାନ ମିଳିଛି। ଏଥର ପ୍ରାର୍ଥୀ ତାଲିକାରେ କେହି ଜଣେ କଳଙ୍କିତ ରହିବେ ନାହିଁ। ତାଛଡ଼ା ଯୋଗ୍ୟତମ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବାକୁ ପ୍ରଧାନମନ୍ତ୍ରୀ ଜୋର ଦେବା ପରେ ଦଳ ଭାବିଚିନ୍ତି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଥିବା କୁହାଯାଉଛି। Bureau report, Odisha reporter.